ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ଗ୍ରାମ ପଞ୍ଚାୟତ ଅଧୀନ ଧୂଆଁମଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରଥ ବେହେରା ଶନିବାର ଦିନ ଚାକିରି ଜୀବନରୁ ଅବସର ଗ୍ରହଣ କରିଥିଲେ। ସେ 2003 ମସିହା ଜୁଲାଇ ମାସ 3 ତାରିଖରେ ଶିକ୍ଷକତା ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଚଳିତ ମାସ 28 ତାରିଖ ଦିନ ଅବସର ଗ୍ରହଣ କରିବା ସହିତ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେହେରା ମହାଶୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ସହିତ ପ୍ରତାପ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ମୁଖ୍ୟ ବକ୍ତା ଭାବେ ଗଣିଆ ଅତିରିକ୍ତ ଶିକ୍ଷା ଅଧିକାରୀ ବିନୋଦିନୀ ପଣ୍ଡା ଥିବାବେଳେ ଆଡ଼କଟା ସରପଞ୍ଚ ସୁବାସିନୀ ବାରିକ, ଅତିରିକ୍ତ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ବେହେରା, ଧୂଆଁମଡ଼ା ଗ୍ରାମ ସଭାପତି ଚନ୍ଦ୍ରଶେଖର ସାହୁ, ପରିଚାଳନା କମିଟିର ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସୁରେଶ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଅତିଥିଙ୍କ ସହିତ ଛାତ୍ରଛାତ୍ରୀମାନେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତି ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ପ୍ରତିପାଦନ କରିଥିଲେ। ଶେଷରେ ବିଦାୟୀ ଶିକ୍ଷକଙ୍କୁ ଅଭିଭାବକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମିଳିତ ହୋଇ ଧୂଆଁମଡ଼ା ଓ କାଳିକା ପ୍ରସାଦ ଗ୍ରାମକୁ ପରିକ୍ରମା କରି ଶୋଭାଯାତ୍ରାରେ ନେଇ ନିଜ ବାସସ୍ଥାନରେ ଛାଡ଼ି ବିଦାୟ ଜଣାଇଥିଲେ। ସେ ଥିଲେ ଏକାଧାରରେ ଜଣେ ଉତ୍ତମ ଶିକ୍ଷକ, ସମୟାନୁବର୍ତ୍ତିତା, ମିଷ୍ଟାଭାଷୀ, ଛାତ୍ରବତ୍ସଳ। ଏପରି ଜଣେ ସର୍ବଗୁଣରେ ଭୂଷିତ ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ମୁହୂର୍ତ୍ତରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।